आज ही डाउनलोड करें और अपने पसंदीदा शोज का आनंद लें।
ମୋ ଝିଅ ସହିତ ତମେ କ'ଣ କରିଛ? କ'ଣ କରିଛ ମୋ ଝିଅ ସହିତ? ସିଏ ଘରେ କାନ୍ଦୁଛି କାହିଁକି? ତା ସିନ୍ଥିରେ ସିନ୍ଦୁର କିଏ ଦେଇଛି? କ'ଣ କରିଛ କୁହ?
ମା ଶୁଭ।
ପ୍ଲିଜ୍ ଜେଜେମା, ଆପଣ ମୋତେ କିଛି ବି ପଚାରନ୍ତୁନି, କାହିଁକି ନା ମୁଁ ଆପଣଙ୍କୁ କିଛି ବି ଜଣେଇ ପାରିବିନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଜେଜେମା, ମୁଁ ଏସବୁର କାରଣ ଆପଣଙ୍କୁ କହିପାରିବିନି, କହିପାରିବିନି, କାହିଁକି ନା ମୋତେ ମିଛ କହି ଆସେନି। କହିପାରିବିନି, କହିପାରିବିନି।
ଠିକ୍ ଅଛି ରେ ମା, ତୋ ମନରେ ଯେଉଁ କଷ୍ଟ, ଯେଉଁ ଭାବନା ନେଇ କାନ୍ଦୁଛୁ, ଦେଖିବୁ ଭଗବାନ ସେସବୁର ସମାଧାନ ନିଶ୍ଚୟ କରିବେ, ସେ ବିଶ୍ୱାସ ମୋର ଅଛି।
ନିଜ ବିଶ୍ୱାସ ଉପରେ ଏତେବି ଭରସା ରଖନ୍ତୁନି ଜେଜେମା, କାହିଁକି ନା ଯେତେବେଳେ ସେ ବିଶ୍ୱାସ ଭାଙ୍ଗିଯାଏ ବହୁତ କଷ୍ଟ ହୁଏ।
ନାଇଁରେ ମା, ଯଦି ତୋ ବିଶ୍ୱାସ ସତ୍ୟ ହେଇଥାଏ ତାହେଲେ ଭଗବାନ ବି ସେ ବିଶ୍ୱାସକୁ ଭାଙ୍ଗି ପାରିବେନି।
ଡକ୍ଟର ଆଣ୍ଟି, ତମେ କଣ ପାଇଁ କାନ୍ଦୁଛ ମତେ କହିବନି? ବାପା ତମକୁ କିଛି କହିଛନ୍ତି କି? ତମ ଉପରେ ରାଗିଛନ୍ତି? ତମେ ନ କହିଲେ ଆମେ ଜାଣିବୁ କେମିତି? କୁହ ନା। ମୁଁ ବୁଝିଗଲି, ମୋ ସୁପରିଟଙ୍କ ସହିତ ତମର ଭୁଲ ବୁଝାମଣା ହେଇଛି ନା? ସେ ମୋ ଡକ୍ଟର ଆଣ୍ଟିକୁ କନ୍ଦେଇଛନ୍ତି। ଏସବୁ ଦେଖିକି ମୁଁ ଚୁପ୍ ରହିପାରିବିନି। ଦେଖ ମୁଁ କଣ କରୁଛି।
ଆଦ୍ୟା, ଆଦ୍ୟା ରହ, ଆଦ୍ୟା।
ହ୍ୟାଲୋ ବାବା।
ହଁ ଆଦ୍ୟା, କହ।
ଭାଇ, ମୁଁ ଗାଡ଼ି ବାହାର କରୁଛି, ତୁ ଶୀଘ୍ର ଆସ।
ବାବା, ତମେ ଡକ୍ଟର ଆଣ୍ଟିକୁ କଣ କହିଛ? ସେ କେତେ କାନ୍ଦିଲେଣି ତମେ ଜାଣିଛ? ଶୀଘ୍ର ଆସି ତାଙ୍କୁ ବୁଝାଅ, ନହେଲେ ମୁଁ ତମ ସହିତ କଟି ପକେଇଦେବି। ତାଙ୍କ ଆଗରେ ଲୁହ ଦେଖିଲେ ମତେ କାନ୍ଦ ଲାଗୁଛି। ଶୀଘ୍ର ଆସ।
ବେଟା, ଡକ୍ଟର ଆଣ୍ଟିକୁ ତ ମୁଁ କିଛି ବି କହିନି।
ବାବା, ତମେ କଣ ମତେ ବୁଦ୍ଧୁ ଭାବିଛ? ମୁଁ ହଉଛି ଅକ୍ଷୟ ପଟ୍ଟନାୟକର ଝିଅ। ତମ ଛଡ଼ା ଡକ୍ଟର ଆଣ୍ଟି ଆଉ କେହି କନ୍ଦେଇ ନଥିବେ, କାହିଁକି ନା ତମେ ହିଁ ଡକ୍ଟର ଆଣ୍ଟିଙ୍କ ସହିତ ଯାଇଥିଲ ନା।
ଆଦ୍ୟା ବେଟା, ତୁ ସେସବୁ କଥା ଛାଡ଼। ତୋ ମା ମୋତେ ମେସେଜ ପଠେଇଛନ୍ତି ଯେ ସେ ଘରକୁ ଜଲ୍ଦି ଫେରୁଛନ୍ତି ବୋଲି। ତୁ ଏବେ ତୋ ମାଆଙ୍କ କଥା ଚିନ୍ତା କର। ସେ ଏବେ ତୋ ପାଖକୁ, ମୋ ପାଖକୁ, ଆମ ସମସ୍ତଙ୍କ ପାଖକୁ ଫେରି ଆସୁଛନ୍ତି, ବୁଝିଲୁ ତ?
ଜେଜେମା, ଡକ୍ଟର ଆଣ୍ଟି, ବାବା କହୁଛନ୍ତି କି ମୋ ମା ବହୁତ ଶୀଘ୍ର ଘରୁ ଫେରୁଛନ୍ତି।
ୟାକୁ ହିଁ କୁହନ୍ତି ମା ପ୍ରତି ସ୍ନେହ ଆଉ ଭଲ ପାଇବା। ତା ମା ଫେରୁଛନ୍ତି ବୋଲି ଶୁଣିବା ମାତ୍ରେ ଆଦ୍ୟାର ରାଗ କୁଆଡ଼େ ଉଭେଇଗଲା। ମୁଁ ବି ଚାହୁଁଛି ଲକ୍ଷ୍ମୀ ଶୀଘ୍ର ଘରକୁ ଫେରି ଆସନ୍ତୁ ଆଉ ତାଙ୍କ ପରିବାରକୁ ସମ୍ଭାଳନ୍ତୁ।
ମୁଁ ଏକା ବହୁତ ଥକି ଗଲିଣି।
ମୋ ଝିଅ ସହିତ ତମେ କ'ଣ କରିଛ? କ'ଣ କରିଛ ମୋ ଝିଅ ସହିତ? ସିଏ ଘରେ କାନ୍ଦୁଛି କାହିଁକି? ତା ସିନ୍ଥିରେ ସିନ୍ଦୁର କିଏ ଦେଇଛି? କ'ଣ କରିଛ କୁହ?
ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କ ଉପରକୁ ହାତ ଉଠାଇ ପାରିବିନି? ମୁଁ ଯଦି ମାରିବି ତାହେଲେ ଆପଣ ସହିପାରିବେନି। ତେଣୁ ଭାବି ଚିନ୍ତି ମୋ ଉପରକୁ ହାତ ଉଠାନ୍ତୁ। ମୋ ହାତ ଉଠାଉନି ବୋଲି ମୋତେ ଦୁର୍ବଳ ବୋଲି ଭାବନ୍ତୁନି।
ଦୁର୍ବଳ ତମେ ନୁହେଁ ଅକ୍ଷୟ, ଦୁର୍ବଳ ମୁଁ, ଯାହାର ଗୋଟେ ବୋଲି ଗେଲ ବସର ଝିଅ, ଯାହାକୁ କେତେ କଷ୍ଟରେ ପାଳି ପୋଷି ମୁଁ ବଡ଼ କରିଛି, ଯାହା ପାଇଁ ଅନେକ ସ୍ୱପ୍ନ ଦେଖିଛି। ଆଜି ସେଇ ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଯାଉଛି। ମୁଁ ଏମିତି ଗୋଟେ ବାପା ଯିଏ ସବୁ ଦେଖୁଛି, ହେଲେ କିଛି ବି କରିପାରୁନି, କିଛି କରିପାରୁନି, କିଛି ବି କରିପାରୁନି।
ଅଙ୍କଲ, ବିଲିଭ୍ ମି, ଆଜି ଆପଣ ଯେଉଁ ଜାଗାରେ ଅଛନ୍ତି, 20 ବର୍ଷ ପରେ ମୁଁ ବି ସେଇ ଜାଗାରେ ଆସି ଛିଡ଼ା ହେବି। ମୋ ଝିଅ ବି ୟଙ୍ଗ ହେଇଯାଇଥିବ। ଆଉ ଯଦି ମୁଁ ଆଜି ଆପଣଙ୍କ ସହିତ ବିଶ୍ୱାସଘାତକତା କରିଥାଏ, ତାହେଲେ ଠିକ୍ ମୋ ସହିତ ବି ସେମିତି ହେବ। କାହିଁକି ନା କର୍ମ ନିଶ୍ଚୟ ରିଟର୍ଣ୍ଣ କରିବ। ମୋତେ ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ଡକ୍ଟର ଶୁଭଙ୍କର କିଛି ବି କ୍ଷତି କରିନି।
ଠିକ୍ ଅଛି, ମୁଁ ତମ କଥାରେ ଏଗ୍ରି। ତମେ ତାର କିଛି ବି କ୍ଷତି କରିନା। ହେଲେ ଶୁଭ କାନ୍ଦୁଛି କାହିଁକି? କ'ଣ ହେଇଛି ତାର? ଅକ୍ଷୟ, ମୁଁ ଶୁଭ ଆଖିର ଲୁହ ଦେଖିପାରୁନି। ତା ମଥାରେ ସିନ୍ଦୁର କାହିଁକି ଅଛି? ତା ମାଆଙ୍କଠୁ ଏସବୁ ଶୁଣିବା ପରେ ମୁଁ ଆଉ ମୋ ରାଗକୁ କଣ୍ଟ୍ରୋଲ କରିପାରିଲିନି।
ଅଙ୍କଲ, ଡକ୍ଟର ଶୁଭ ଆମ ଆଦ୍ୟାକୁ ବହୁତ ଭଲ ପାଉଛନ୍ତି, ଆଉ ଆମ ଘରେ ବି ବହୁତ ଦିନ ହେଲାଣି ସେ ରହି ଆସିଲେଣି। ହୁଏତ ତାଙ୍କ ମନରେ ମୋ ପାଇଁ କିଛି ଫିଲିଙ୍ଗସ୍ ଆସିଯାଇଛି। ହେଲେ ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ମୁଁ ଆଣ୍ଟିକୁ ଯେଉଁ କଥା ଦେଇଛି ମୁଁ ମୋ କଥା ନିଶ୍ଚୟ ରଖିବି।
ଅକ୍ଷୟ, ତମେ ମନରେ କ'ଣ ଭାବିଛ?
ମୋ ବ୍ୟବହାର ଦେଖି ଡକ୍ଟର ଶୁଭ ମୋଠୁ ଆଉ ମୋ ଘରଠୁ ଧୀରେ ଧୀରେ ସେ ଦୂରେଇ ଯିବେ। ତାପରେ ଗୋଟେ ଭଲ ପୁଅ ଦେଖି ତାଙ୍କ ମ୍ୟାରେଜ୍ ଧୁମଧାମରେ କରିବା ପାଇଁ ମୁଁ ଆପଣଙ୍କୁ ହେଲ୍ପ କରିବି। ଏତିକି ମୋ ଉପରେ ଆପଣ ବିଶ୍ୱାସ ରଖନ୍ତୁ ଆଉ ଡକ୍ଟର ଶୁଭଙ୍କ ପାଇଁ ଗୋଟେ ଭଲ ପୁଅ ଦେଖନ୍ତୁ।
ଶୁଭ ପାଇଁ ମୁଁ ଗୋଟେ ଭଲ ପୁଅ ଖୋଜି ସାରିଛି ଅକ୍ଷୟ।
କିଏ ସେ?